ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କ'ଣ କହିବି, ପୂର୍ବରୁ ଆପଣମାନେ ସମସ୍ତେ ଦେଖିଥିବେ ଯେ ଡିପ୍ସି ଆମର ଝିଟିପିଟି ଅଣ୍ଡା ଖାଇ ଦେଇଥିଲା। ମାନେ ଛୁଆମାନଙ୍କୁ ଏତେ ପ୍ରପର୍ କେୟାର ନଉ ନଉ ବି ସେମାନେ ଏତେ ବଡ଼ ବଡ଼ ଭୁଲ କରିଦେଉଛନ୍ତି। ସେମିତି ହିଁ ଆଜି ବି ମାନେ ସେ ଯେଉଁ ଓଡୋମସ୍ କ୍ରିମ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆମେ ବାହାରେ ରହୁଛୁ, ମାନେ ଏବେ କିଛି ଦିନ ପାଇଁ ବାହାରେ ରହୁଛୁ। ତ ବହୁତ ମଶା ହେବା ଯୋଗୁଁ ମୁଁ ତାକୁ ଓଡୋମସ୍ କ୍ରିମ୍ଟା ଲଗେଇକି ଜଷ୍ଟ ମୁଁ ଗଡ଼ିଛି, ସିଏ କ'ଣ କରିଛି, ଓଡୋମସ୍ କ୍ରିମ୍ଟା ଖାଇ ଦେଇଛି। କ'ଣ ହେଇଛି, ତାପରେ ପରିସ୍ଥିତି କ'ଣ, ସେଟା ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣ ଦେଖନ୍ତୁ, ଏବେ 2:58 ହେଇଛି। ସ୍ୱାତି ମୋତେ ଫୋନ୍ କରୁଛି।
ଫାଷ୍ଟ କହିଲା ଯେ ଖେଳିବି ବୋଲି କହିଲା ହେଲା।
ହଁ।
ଫାଷ୍ଟ ଖେଳିବି, ମତେ ଖେଳିବାକୁ ଦିଅ ବୋଲି କହିଲା। ମୁଁ କହିଲି କଣ ଖେଳିବୁ ଲୋ, ଏବେ ତ ସବୁ ଶୋଇଲାଣି ଗଲାରୁ। ଏମିତି ଟିକେ ଇଏ ମୁଁ କହିଲି ମମି ଖାଇଦେଲି, ପେଟ କାଟୁଛି।
ତ ସେମାନେ ଦେଖନ୍ତୁ, ରାତି ହେଇଛି।
ଆଉ
ହେଡ଼ି, ମୁଁ ଭିଡ଼ିଓ କରୁଛି ଯେ କହୁଛି। ହଁ, ଡିପ୍ସୁ ଟିକେ ଦେଖେଇଲ। ତ ସେମାନେ ଦେଖନ୍ତୁ, ଓଡୋମସ୍ କ୍ରିମ୍ ଖାଇଦେଇଛି ବୋଲି କହୁଛି। କ'ଣ ମୁଁ ଟେନସନ୍ ଲାଗିଲାଣି। ଇଆଡ଼େ 3ଟା ହେଲାଣି, ଇଆଡ଼େ ବଡ଼ ବାଧା। ଏ ଦେଖ, ତା ପାଖରେ ରୁହ, ଯଦି କ'ଣ ହେଲା ମୋତେ ଡାକ, ମୁଁ ଆସିବି, ହେଲା। ହେଲା, ନହେଲେ ତାକୁ ଶୁଆ, ନହେଲେ ମୋ ତାକୁ ଚେତା ରଖିକି ରଖିଥା ନହେଲେ ସ୍ୱାତି।
ହଁ, ମତେ ନିଦ ହଉନି ଏବେ ନାଇଁ।
ହଁ, ମୁଁ ଆଇଲା ପର୍ଯ୍ୟନ୍ତ ଟିକେ ରହିଥା, ହେଲା। ତା ପାଖରେ ତାକୁ ଧରିକି ଶୁଅ। ବଡ଼ ଶୋଇପଡ଼ିଲା କି?
ହଁ, ବଡ଼ ଶୋଇପଡ।
ବଡ଼ ଶୋଇପଡ଼ିଲା, ସାନ ଶୋଇନି। ଓଡୋମସ୍ କ୍ରିମ୍ ଖାଇଦେଇଛି ବୋଲି କହୁଛି। କି ବାଧା, ମୋତେ ଟେନସନ୍ ଲାଗିଲାଣି। କିଏ କୁଆଡ଼େ କ'ଣ କରିବା ଥାଇଥିବ। ପାଟିରେ ଆକ୍ଚୁଆଲି ମୁଁ ଲଗେଇବାର ଦେଖିନି, ସେ ମୁଁ ତାକୁ ଲଗେଇବାର ଦେଖିଦେଇଛି ତାର, ହେଲା।
ଆରେ ମୁହଁଟା ତାପରେ ଲଗେଇବ ବୋଲି ପାଟିରେ ଲାଗିଥିଲା, ଚାଟିଦେଲେ ପେଟ ପଳେଇବନି କିଏ?
ସେଇଟା ବି ସତ କଥା। ନାଇଁ, ସେ ଓଡୋମସ୍ ଫୋଡୋମସ୍ କିଛି ରଖୁନା ଘରେ, ଫିଙ୍ଗିଲୁ।
ହଁ, ଏତେ ଏତେ ଗୁଡେ କାଢିକି ଧରିଥିଲା ଦେଖୁଛ ପରା ହାତରେ। ସେତିକି ତ କାହିଁ କେତେ ପାଟିକୁ ଯାଇନଥିବ।
ଶୁଣ ସ୍ୱାତି।
ହୁଁ।
ସାନ ହେଲେ ବେଶୀ ଇଏ ଯୋଉଟା ପାଇଲେ ସେଇଟା ଲଗେଇ ଦଉଛି, ବଡ଼ ବାଧା କରୁଛି। ତାକୁ ଗୋଟେ କ'ଣ କରିବାକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଟେନସନ ଲାଗୁଛି।
ହଉ, ତମେ ଇଏ, ମୁଁ 4ଟା ବେଳକୁ ଆସିବି, ହେଲା।
ଲଗେଇବା ଯାଉନି।
ହୁଁ, ଏବେ 2:59 ହେଲାଣି। 4ଟା, ଗୋଟେ ଘଣ୍ଟାଟେ ଜାଗର ତ ମୁଁ ଆସୁଛି, ହେଲା। ରହିଲି। ହଁ। ମାନେ ଫାଇନାଲି ପଳେଇ ଆସିଲି ଘରକୁ। ଚାଲନ୍ତୁ, ଘର ଭିତରକୁ ଯିବା। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାତିରେ ସ୍ୱାତି ସାଙ୍ଗରେ ଭିଡ଼ିଓ କଲ୍ କଥା ହେବାର ଆପଣମାନେ ଶୁଣିଥିବେ, ମାନେ ଦେଖିଥିବେ। ଆଉ ଆକ୍ଚୁଆଲି ଆମ ଡିପ୍ସି ମାମା କ'ଣ କରିଛି, ଓଡୋମସ୍ କ୍ରିମ୍ଟା ଖାଇ ଦେଇଥିଲା। ଆଉ ସେଥିପାଇଁ ମୋତେ ସ୍ୱାତି ଯେତେବେଳେ 3ଟା ବେଳକୁ ଫୋନ୍ କଲା, ମୁଁ ବାଧ୍ୟ ହେଇକି ଜଣକୁ ଗୋଟେ ଭାଇକି ଡାକିକି ଆସିଲା ପରେ ଜଲ୍ଦି ବାହାରିଲି। ଆସିଲା ପରେ ତାକୁ ଯାଇ ଦେଖା ଦେଖି କଲା ପରେ ସବୁ ମେଡ଼ିକାଲ ଫେଡ଼ିକାଲ ନେଇ ଦେଖେଇକି ଧରିକି ଆସିଲୁ। ସ୍ୱାତି ମଧ୍ୟ ଶୋଇଛନ୍ତି, କାରଣ ସ୍ୱାତି ପୁରା ଅନିଦ୍ରା। ଦେଖନ୍ତୁ, 9:14 ହେଲା ଏବେ। ଆଉ ସମସ୍ତେ ଶୋଇଛନ୍ତି, ଶୁଅନ୍ତୁ। ଆଉ ସକାଳୁ ବି 6ଟା ବେଳକୁ ଉଠିକି ସ୍ୱାତି ପାଣି ଫାଣି ବି ଧରିଦେଇକି ଶୋଇପଡ଼ୁଛି ସିଏ। ସ୍ୱାତି ପୁରା ରାତି ଯାକ ଅନିଦ୍ରା। ଆଉ କ'ଣ କରିବା, ମାନେ ପିଲାର ସେମିତି ଅସୁବିଧା ଯିବା ହେତୁ ଇଏ କରିବା। ଆକ୍ଚୁଆଲି ଓଡୋମସ୍ କ୍ରିମ୍ଟା ଆମେ କେବେ ଲଗାଉନଥିଲୁ। ଆଜି ଟିକେ ମଶାରୀ ବାନ୍ଧି ବାନ୍ଧି ଲଗେଇଦେବା, ଟିକେ ଲଗେଇକି ଶୋଇ ପଡ଼ିବା ଭାବିଲା ବେଳକୁ ଏ ସାନଟା ଲଗେଇଲା ଯାହା ପାଟିରେ ପୁରେଇ ଦେଇଛି। କ'ଣ କରିବ କହିଲ? ତାପରେ ସ୍ୱାତି କହିଲା କେମିତି କେମିତି ଲାଗୁଛି, ମାନେ ସାନଟା ଟିକେ ଚାଲାକିଆଟା, ଯେଉଁଟା ହେବ ଆଗରେ ସେ କହିଦେବ। ମାନେ ମୋତେ ଏମିତି ଲାଗୁଛି ଡାଡି, ମୋତେ ସେମିତି ଲାଗୁଛି, ସେ କହିଦେବ। ଆଉ ବହୁତ ବୁଦ୍ଧିମାନ ଝିଅଟା। ଆଉ ସେଥିପାଇଁ କ'ଣ କରିବା, ସେ ଯେତେବେଳେ ତାକୁ କଷ୍ଟ ହେଲା, ସିଏ ଆମକୁ କହିଲା। ଯେତେବେଳେ ମେଡ଼ିକାଲ ନେଇକି ଧରିକି ଗଲୁ, ଧରିକି ଗଲା ପରେ ସେ ଦେଖିଲେ, ନାଇଁ କିଛି ଅସୁବିଧା ନାହିଁ ବୋଲି କହିଲେ। ମେଡ଼ିସିନ କ'ଣ କ'ଣ ଦେଲେ, ତାପରେ ଏଠି ନେଇକି ଆସିଲୁ। ଆକ୍ଚୁଆଲି ଆମେ ଜାଣିବାରେ ଓଡୋମସ୍ କ୍ରିମ୍ଟା ଟିକେ ପଏଜନ୍ ଅଛି ବୋଲି। ଆପଣମାନେ ଦେଖିଲେ, ମାନେ ଦୁଇ ଭଉଣୀ ଯାକ ଶୋଇଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କୁ ପୁରା ଦେଖେଇନି ତାଙ୍କୁ ଶୋଇବା ଅବସ୍ଥାରେ, ଖାଲି ମୁହଁଟା ଦେଖେଇଛି। ତାଙ୍କୁ ଉଠିଲେ ପିଲାମାନେ ସାଙ୍ଗରେ ତାଙ୍କୁ କେମିତି ଲାଗୁଛି କେମିତି ନାହିଁ ସବୁ ଯାକ ବୁଝିବା ଆଉ ପଚାରିକି ବୁଝିବା। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ଦେଖନ୍ତୁ, ମା ଉଠି ପଡ଼ିଲାଣି ଏବେ। ଆଉ ଏବେ କେମିତି ଲାଗୁଛି ଲୋ? ଓଡୋମସ୍ କ୍ରିମ୍ ଖାଇବୁ? ଆଉ ଓଡୋମସ୍ କ୍ରିମ୍ ଖାଇବୁ?
ଖାଇବୁ ବେଶୀ ହେଇଯାଉଛୁ, ରାତିରେ ହଇରାଣ କରୁଛୁ, ତୋ ପାଇଁ ମେଡ଼ିକାଲ ଯିବାକୁ ପଡ଼ୁଛି। ସେମିତି ହେଇପାରେ ମାମା? ସେମିତି ଆଉ ଖାଇବୁନି ହେଲା, ସେମିତି ଖାଇବୁନି। ମାନେ ତା ଲାଗି ରାତିରେ ବହୁତ ଟେନସନ୍। ମାନେ ମୁଁ ସେଇପଟେ ରହିଯାଇଛି, ଇଏ ଏଇପଟେ ରହିଯାଇଛି। ବାୟାଣୀ ଏବେ ପୁରା ଚାଙ୍ଗା ହେଇକି ବୁଲୁଛି। ସେତିକି ସରି ଭଗବାନଙ୍କ କତିକି ପ୍ରାର୍ଥନା କରୁଥିଲି। ହାଏ, ଆଉ ସେମିତି ଭୁଲ କରିବିନି କହିଦିଅ, କହିଦିଅ। ସେମିତି ଭୁଲ କରିବିନି ସାଙ୍ଗମାନେ କହିଦିଅ।
ସାଙ୍ଗମାନେ,
ଗୁପଚୁପ ଧରି ଧରି ପଳାଇଲା ସେଠି। ତାର ମମି ଯାକ ଅଛନ୍ତି, ସାଥୀ ସେଠି ଅଛି, ଆଉ ଇଏ ପଳାଇଛି। କ'ଣ କରିବ କହ? ଆମେ ଏଠିକି ପଳାଇଲୁ।
ଚିକେନ ପୋଡ଼ା ଆଜି।
କିଛି କରିନି।
ନାଇଁ, ମାନେ ଡରଉଛି ସିନା, ସେ ଧରୁନି।
ଏଟା ଥିଲା।
ଆମ ଶୁଆ ଯେମିତି ଥିଲେ ନାଇଁ କି, କିଏ ନୂଆ ଲୋକ ଧରିଦେଲେ ଯେମିତି ଚୁବେଇବା ପାଇଁ ଇଏ ହଉଥିଲା, ଇଏ ଠେଲୁଛି ଦେଖ।
ହଁ, ଦେଖିବା ନାଇଁ।
ତୁ ହାତ ଧୋ, ହାତ ଧୋ, ଯାଅ।
କୋଉଠି କୋଉଠି ଥିଲା ଏଇଟା?
ଛୁଆ ଯାକ କହିଲେ ଲଲିପପ୍ ଖାଉଛନ୍ତି।
ଛୁଆ ବି ଲଲିପପ୍ ଖାଉଛି। କଣ ଯୁଗ ହେଇଗଲା।
ହଁ ପରା, ଚିକେନ ମଟନ ଟାଇମ୍ ପୁଣି ଆଡ଼େ।
ବୁଧବାର।
ସାଙ୍ଗମାନେ, ଆମେ ଆସିଛୁ ଏବେ କୋଲ୍ଡ କଫି ପିଇବା ପାଇଁ। ଆଉ
ହେଲେ ଗୋଟେ ସେ ସବସ୍କ୍ରାଇବର ଦେଖିଗଲେ ମତେ ଦଉନାହାନ୍ତି, ତାଙ୍କୁ ଦେଇଦେ।
ତାଙ୍କୁ ଦେଇଦେଲି, ତାକୁ ପିଇ ଦେଲି। ଦେବେ ଦେବେ, ଟିକେ ୱେଟ୍ କରେ। ବସେ ବସେ।
ୱେଟ୍ କଲ, କୁକୁଡ଼ା ଖାଇବାକୁ ତ ଆଇଲୁ ଆଉ ଅଧିକ କହିଲ ଆଉ
ବସେ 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 ବସ। କୋଲ୍ଡ କଫି ହେଲେ ପିଇନେବ ନା।
କାଟୁଛନ୍ତି। ତ ସାଙ୍ଗମାନେ, ଆମେ ତ କୋଲ୍ଡ କଫି ପିଇବାକୁ ଆସିଛୁ ଆଉ ମତେ ବହୁତ ଖୁସି ଲାଗୁଛି। ଏଇଠି ବାଲାଖିଣ୍ଡରେ ମୁଁ ଫାର୍ଷ୍ଟ ଟାଇମ୍ କୋଲ୍ଡ କଫି ପିଉଛି।
ସେକେଣ୍ଡ ଟାଇମ୍
କୋଉଠି?
ସବୁ ଯାଇଥିଲେ।
ନା, ଏଇଠି କିଏ? ଏଇଠି ଫାର୍ଷ୍ଟ ଟାଇମ୍।
ହଁ, ଏଇଠି ଫାର୍ଷ୍ଟ ଟାଇମ୍, ଏଇଠି ଫାର୍ଷ୍ଟ ଟାଇମ୍।
ହଁ, ସେଇଟା ମୁଁ କହୁଛି, ତମେ ବୁଝିପାରୁନ ହେ।
ଦୁଇଟା ଦୁଇଟା କହିଲା। ଏ ଭାଇ, ଆଉ ଦିଟା କରିଦିଅ, ଆଉ ଦିଟା କରିଦିଅ। ମୁଁ କାହିଁ ଖାଲି ରହିବି?
ନାଇଁ, ଆମେ ଘରକୁ ଗଲେ ଆଉ ଗୋଟେ ପିଇବୁ। ଆମ ଦୁଇଟା ଚାମଚ ଦରକାର।
ହଁ।
ବାଏ ମିଷ୍ଟି, ବାଏ।
ଦୁଇଟା ଚାମଚ ଦିଅ ମା।
ବାଏ କରିଦେ ମାମା।
ମିଷ୍ଟି, ବାଏ।
ବାଏ ବାଏ।
ମା ଦେଖ।
ଆରେ ତଳେ ପଡୁଛି ଲୋ।
ରୁହ, ଦେଖଉଛି, ରୁହ ବା। ତମେ ଇନଷ୍ଟାଗ୍ରାମ ୟୁଜ କରୁଛ ପରା, ଦେଖ ଇନଷ୍ଟାଗ୍ରାମ ହିରୋ ଆମ ଲିଟିଲ ବେବି କି ଦେଖିଦିଅ ଭାଇ।
ଦୀପ୍ସି,
ଗୋଟେ ପିକ୍ କାଢିବା, ଓକେ।
ଓକେ।
ତତେ ମୁଁ ଧରିକି ପିଆଇ ଦେବି ବୋଲି କହୁଛି, ତୁ କାହିଁ ପିଉନୁ? ହଁ, ଦେଖନ୍ତୁ, ସକାଳ ଟାଇମ୍ରେ କୁହୁଡ଼ିଟା ପ୍ରବଳ କୁହୁଡ଼ି ହେଇଛି ଆଜି। ମାନେ ଶୀତ ଦିନ ଯେମିତି କୁହୁଡ଼ି, ସେମ୍ ସେମିତି କୁହୁଡ଼ି ହେଇଛି। ମାନେ ପାଣି ଯାକ ସ୍ପ୍ରେ କଲା ଭଳିଆ ଲାଗୁଛି। ମାନେ ପ୍ରବଳ ଗରମ ତ ଲାଗୁଥିଲା, ହାଇ ଲାଗୁଛି ଯୁଆଡ଼ୁ ଯିବା ପାଇଁ। ମୁଁ ଏବେ ଯାଉଛି। ଟାଇମ୍ ହେଲା ଦେଖନ୍ତୁ ଏବେ 6:31। ପୁରା କୁହୁଡ଼ି ଆଜି। କୁହୁଡ଼ି ଦ୍ୱାରା ଆମର କ୍ଲାଇମେଟ୍ ପୁରା ଚେଞ୍ଜ କରିଦେଲାଣି। ଏତେ ଯେଉଁ ଗରମ ଲାଗୁଥିଲା, ପୁରା ଥଣ୍ଡା ଲାଗୁଛି। ମାନେ ପୁରା ପାଣି ଗୋଟେ ସ୍ପ୍ରେ କଲା ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆଜି ହେଇଛି ଦେଖନ୍ତୁ ଭାତ ଆଉ ଚିକେନ ମଟନ୍ ତରକାରୀ। ଆଜି ଆମର ଏଠି ଶେଷ ଦିନ, ଆମେ ପଳେଇବୁ ଏବେ।
ମଟନ ଖାଲି।
ଆଉ ସ୍ୱାତି ଆଙ୍କେ ବି ଅଛନ୍ତି। ଦେଖନ୍ତୁ, ଆଜି ଲାଷ୍ଟ ରୋଷେଇ ଆଜି ଏଠି କଲାଣି। ଆଜି ଘର ଛାଡ଼ିବାକୁ ପଡ଼ିବ ଆମେ।
ମଟନ ଖାଇବୁ।
ହଁ ଧନ, ଖାଇବୁ। ଆଉ ଆସ ଖାଇବା। ତମେ ଖାଇବନି କି?
ଆମେ ଖାଇଥିଲେ।
ଖାଇଥିଲି ନା, ପେଟ ଖାଇଦେଲି ନା।
ପଖାଳ ଭାତ।
ହଉ ହଉ। ତ ସାଙ୍ଗମାନେ, ଆମେ ଜଳିଆ ଖାଇ ଦେଇଥିଲୁ, ଏବେ ଟିକେ ଭାତ ଟିକେ ଖାଇଦେବୁ। ଆଉ ସ୍ୱାତି ଟିକେ ଲେଟ୍ରେ ଖାଇବ। ଚାଲନ୍ତୁ ଏବେ ମଟନ୍ ଖାଇବା। ଆଜି ଦେଖନ୍ତୁ ମଟନ୍ଟା ପୁରା ଚଖା ହେଇଛି, ଖାଲି ଆଳୁ ଆଗ ଅଧିକ ପକେଇ ଦେଇଛି ମୋତେ ଯା।
କିଏ ପଠେଇଛନ୍ତି?
ଆରେ ପଦମପୁରରୁ ପଠେଇଛନ୍ତି, ଗଣେଶ ପଠେଇଲା।
କେତେଟା ଜିନିଷ ଆସିଛି ଦେଖିବା। ଏକ,
ଅନଲାଇନରୁ ସବୁ ଯାହା ଜିନିଷ ଆସିଛି।
ଦୁଇ, ତିନି, ଚାରି। ଇଏ ତ ମୁଁ ମାନେ ଚନ୍ଦ୍ର ପୃଷ୍ଠକୁ ପଳେଇଲେ ଇଏ ମୋ ପାଖକୁ ଆଇବ।
ଚନ୍ଦ୍ରପୃଷ୍ଠ କେମିତି ଯିବୁ?
ଯଦି ବି ମୁଁ ପଳେଇଲି ନା, ମୋ ପଛେ ପଛେ ପଳାଇବ ଇଏ। ଚାଲନ୍ତୁ ଗୋଟେ ଗୋଟେ ଖୋଲି ଖୋଲି ଦେଖିବା କ'ଣ ସବୁ ଅଛି।
ତରବୁଜ ଆଣିଲା ଖାଲି।
ବାବୁ।
ଆମେ କିଏ ଡାକିଲେ ସେ ନିଜେ ନିଜେ ଡାକିଲେ।
ବାଇ।
Hi guys.
ବାବା।
Hi guys.
Hi guys, tata.
ଖାଲି ତରଭୁଜ କଣ ହେଇଛି?
ତ ଚାଲନ୍ତୁ ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି।
ଓ। ହଁ, ଆଇବି।
ଆଇବି ନା ଆସିବି?
ଏ ଦୀପ୍ସି, କ'ଣ ଆସିଥିବ କହିଲୁ?
ହୁଁ।
ହଁ।
ମୋର କଣ ବାହାରିବ ମତେ ଆଇଲା ଦେଖେଇବ, ଠିକ ଅଛି?
କ'ଣଟା ବାହାରିବ ତୋର?
ମୁଁ ତତେ କଣ।
ନାଇଁ, ଆମେ ପିନ୍ଧିବାକୁ।
ଆମେ ଟିକେ ସାଇଡ୍।
ହଁ, ଚକୋଲେଟ୍ ଅଛି, ଚକୋଲେଟ୍।
ଚକୋଲେଟ୍ କିଏ ପଠେଇବ
ତୋର ଭଉଣୀ କ'ଣ ଗୋଟେ କହିଲା, ତୋର ପାଇଁ ଚକୋଲେଟ୍ ଅଛି। ମାମା ଚକୋଲେଟ୍, ମାମା ଗୋଟେ।
ଏଇଟା ଗୋଟେ କ'ଣଟା ଗୋଟେ ନୂଆଟା ଗ୍ରୀନ୍ କଲର୍ଟା।
ଏଇଟା ଅଲଗା କଲର୍ଟା ସେ।
ମିଲ୍କି ସଫ୍ଟ ବଡି ୱାଶ, କିନ୍ତୁ କଲର୍ଟା ଅଲଗା।
ହଁ।
ସେଟା ଗୋଟେ ବ୍ଲୁ ଟାଇପ୍ର ଆସୁଥିଲା, ଏଇଟା ଗ୍ରୀନ୍। ବଢ଼ିଆ ହେଇଛି ନାଇଁ କି?
ଖାଇବାନି, ଖାଇବାନି।
ଡିଫରେଣ୍ଟ କଲର୍। ନାଇଁ, ଏଇଟା ଖାଇବା ନାହିଁ।
ଚକୋଲେଟ୍ ନା କ'ଣ ଖାଇବୁ ତୁ?
ତ ନେକ୍ସଟ ଆଡ଼କୁ ଯିବା। ଏଇଟା ବି ଗୋଟେ ଆସିଥିଲା, ଯୋଉଟାକି ଆମେ ତ ଏଇଠି ଅଛୁ ବୋଲିକି ଗଣେଶ ସବୁ ପଠେଇଲେ ଏବେ ବସ୍ରେ।
ଡ୍ରେସ୍ କାଟିଦଉଟା, ଡ୍ରେସ୍ ନା କି ସେଟା?
ଡ୍ରେସଟା।
ହଁ। ଦୀପ୍ସିମା, ଆ ଭିତରକୁ ଆ। ପଇସା ପଡ଼ିଗଲା ବେ, ପଇସା ଥିଲା ଭିତରୁ।
ଏଇଟା ହେଉଛି ଟପ୍ଟା। ଗୋଟେ ମା ଟିକେ ଶୁଆଇକି ଦେଖିଦିଅ।
ଏଇଟା ଟପ୍ଟା କିଏ ଜାଣିନାହାନ୍ତି। ସ୍ୱାତି କହିଲା ଏଇଟା ଟପ୍ କ'ଣ, ଏଇଟା ମୁଁ ଜାଣିନଥିଲି।
ଏଇଟା ହେଉଛି ଟପ୍ଟା।
ସ୍ୱାତି କହିଲା, ମୁଁ ଜାଣିନଥିଲି। ଏ ପ୍ୟାଣ୍ଟ ହେବ ନାହିଁ ତମକୁ?
ଏଇଟା ହେଉଛି ପ୍ୟାଣ୍ଟଟା। କାହିଁ ହବନି? ଛୋଟ ଲାଗୁଛି କି?
ହୁଁ।
ଠିଆ ହବ ହେ।
ହେବ ନା, ତଳକୁ ଟିକେ କରି ପିନ୍ଧିବାକୁ ଆଉ କ'ଣ ଏତିକି ତ। ହ୍ୟାଲୋ।
साईराम साई जी बात कर रहे हैं ना?
हाँ।
टाटा प्ले से बोल रही थी sir. Tata Play, Tata Sky, Tata Play हो गया है।
हाँ, क्या हुआ, बोलिए।
आपके पास इससे पहले भी कॉल गया था, आपने एक 6 महीना का ऑफर पैकेज बुक किए थे ना?
हाँ।
595 का पैकेज था, 5 रुपया बढ़ा के 1300।
ଆରେ ଝିଅ ନା କ'ଣ ଭଉଣୀ ନା କ'ଣ ଗୋଟେ କହିବି ତତେ ବୁଝିପାରୁନି। ମୋର ଇଚ୍ଛା ହେଲେ ତ ମୁଁ ପକେଇବି। 180 ଥର ଫୋନ୍ କରିବା କ'ଣ ଦରକାର ତୋତେ? ମାସେ ହେଲା ଲଗେଇଛୁ, ମୁଁ ରିଚାର୍ଜ କରେ।
ठीक है, तो
ମୁଁ ତ ବାହାରେ ରହୁଛି, ତୋତେ ମୁଁ ରିଚାର୍ଜ କରି କ'ଣ ତୋତେ ପୁଷିବି?
ठीक है, आप नहीं करेंगे, मैं मेंशन करती हूँ।
ମୁଁ ଓଡ଼ିଆରେ କହିଲେ ତ ଠିକ୍ ଜାଣିଦେଲା ଭଳିଆ ଗୋଟେ କଥା ହଉଛି। ହଁ, କହିଦେ, କହ କହ।
आप जो उड़िया में बोल रहे हैं मुझे सारा चीज समझ में आ रहा है सर, ऐसा नहीं मुझे समझ में नहीं आ रहा है, मैं उड़िया प्रोनाउंस नहीं कर सकती हूँ।
ହଁ। ହଁ, ସେ ଜାଣିପାରୁଛୁ ସେଇଟା ପାଇଁ। ହଁ, ଠିକ୍ ହେବ।
ठीक है, thank you.
ହଁ, ଠିକ୍ ହେ, ମୁଁ ରିଚାର୍ଜ କରିବି, ଇଚ୍ଛା ହେଲେ କରିବି। କହ, ରଖେ। ସବୁଦିନ ଗୋଟେ ଫୋନ୍ କରୁଛୁ ତୁ ଲଗର ଭଳିଆ ଆଜ୍ଞା। ସବୁଦିନ ଗୋଟେ ଲଗଉଛି ସତିକି। ମୁଁ ତାକୁ ଭଲ ପାଉଛି। ଆଁ?
ବଥା ହେଲା ବେଳକୁ ସେଟା ଲଗେଇଲି।
କୋଉଟା ସେଟା ଲଗାଉଛୁ ବଥା ହେଲେ?
ଆଟା।
ଚାଲ ଯିବା, ତାହେଲେ ମାର୍କେଟ ଯିବା, ମାର୍କେଟ ଯିବା।
ମୁଁ ଯିବିନି, ମୁଁ ଯିବିନି।
ତୁ ଗୋଟେ କ'ଣ ଲୁଚେଇଲୁ ଏବେ?
ନାଇଁ, କିଛି ନାହିଁ।
କ'ଣ ଲୁଚେଇଲୁ କହ। ମୁଁ ଦେଖୁଥିଲି ହାତରେ, ତମର ହାତରେ କ'ଣ।
କିସ କିଛି ନାହିଁ, ଦେଖ କିଛି ନାହିଁ।
ମିଛ
ଲିପଷ୍ଟିକ ଲଗେଇଦେଲି।
ଜାଣିଛି। କେତେବେଳେ କାନ୍ଦୁଛୁ, କେତେବେଳେ ହସୁଛୁ, ମୁଁ କିଛି ବୁଝିପାରୁନି ତୋ କଥାବାର୍ତ୍ତା।
ଲଗେଇବି। ଲାଇଟ୍ କଲା, ମୁଁ ସେଥିପାଇଁ ତାର ଲିପଷ୍ଟିକ ଲଗେଇବି। ଟିକେ ଆ ଦେଖୁଛି ଖାଇବେ।
ନିଜ ନିଜ ଦି ଭଉଣୀ ମାଡ଼ଗୋଳ ଲାଗୁଛନ୍ତି, ନିଜେ ନିଜେ ପେଣ୍ଟିଂ ହେଉଛନ୍ତି, କିସ ହେଉଛନ୍ତି ତମକୁ ଆଉ ଜଣା।
ଆମ ସେମିତି ଗାଏ, ମୁଁ ମଜା କଲେ, ମୁଁ ନିଜେ ମାରିକି ଏଇଟା ମୁଁ ତମକୁ ଦେଖେଇଲି। ହଇ ସତରେ।
ହଁ।
The next day.
ଦିଅ ଡାଡି, ଦିଅ ନା।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ଭଜା ତ କରିଦେଲେଣି, ଏପଟେ ଅଛି ଆଉ ଚିଙ୍ଗୁଡ଼ି ଭଜା।
ଭାତ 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 ଦିଅ ଡାଡି।
ଏପଟେ ପକାଉଛନ୍ତି ତରକାରୀ କରିବା ପାଇଁ, ପୁରା ଚଲେଇଛନ୍ତି ପ୍ରସ୍ତୁତି ମ୍ୟାଡ଼ାମ୍। ଆକ୍ଚୁଆଲି ଆପଣମାନଙ୍କୁ ଟିକେ ଅନ୍ଧାରିଆ ଲାଗୁଥିବ କ'ଣ, ମାନେ ଆମର କରେଣ୍ଟଟା ଟିକେ ଖରାପ ଅଛି। ଏ ଠାକୁର ଘରେ ଲଗା ହେଇଛି ବଲ୍ବଟା, ସେତିକି ଆଲୁଅରେ ରୋଷେଇ ହେଉଛି, ଆଉ କ'ଣ କରିବା? କ'ଣ ମାମା?
ହଁ ଡାଡି, ବଢିଆ ବାସ୍ନା ହଉଛି।
ତ ମମି ଗୋଟେ ହୋଟେଲ ଖୋଲ ବୋଲି କହିବା ମା, ବହୁତ ବଢ଼ିଆ କରୁଛି।
ହଁ, ରେଷ୍ଟୁରାଣ୍ଟ ଲାଗିବ।
ହୋଟେଲ କରିବେ କି ସାଥୀ? ହଁ, କର ଗୋଟେ ହୋଟେଲ ଗୋଟେ କର, ଆମେ ଖାଇବା ପାଇଁ।
ପଇସା ଗଣିବି ତମେ।
ରୋଷେଇ କରିବି ବୋଲେ ତମ ପଇସା କଣ, ମୁଁ ରୋଷେଇ କରିବି। ତମେ ଭଲ କରୁଛ ବୋଲି ତମକୁ ରଖା ହବ ତାହେଲେ।
ହେଲେ ମୁଁ ବୋଲେ ଘରେ କରୁଛି, ଆମେ ହୋଟେଲ କରି କରି ମରିବି ନା।
ବୋଲେ ତମେ ହୋଟେଲରେ କଲା, ଘରେ କାହିଁକି କରିବେ? ସେଇଟା ଆଣିକି ଖାଇଦେବା। ହଉ, ହୋଟେଲରେ ଆଣିକି ଖାଇଦେବା ନା। ଆଉ ଏଇଠି ତ ଯୋଉଟା କରୁଛ ସେଇ ହୋଟେଲରେ କରିକି ବିକିଦେବା କଥା, ଆଉ ଯାହା ବଳା ବଳି ଖାଇଥାନ୍ତେ ଆଉ ନା କ'ଣ କହୁଛ ମାମା? କ'ଣ କହୁଛ ତମେ? ହୋଟେଲ କରିବା କି?
ହଁ, ହୋଟେଲ ଗୋଟେ କରିବା, ପଇସା ବହୁତ ରୋଜଗାର ହବ।
କହିବା ହବ। ଆଉ ତୁ ତ ଚିକେନ ଖାଇବୁ ବୋଲି ତୁ। ଇଏ କ'ଣ ହଉଛି?
ହୋଟେଲରେ କିଏ ଆସି ଖାଇବା ଦରକାର ନାହିଁ, ତମ ଦିଟା ଝିଅ ବୋଲ ପଡିବ ତମର।
ତ କଷ୍ଟମର ଖାଇବେ।
ଆମ ସାନ ଖାଲି ପାଠ ପଢ଼ିବା ପାଇଁ ଖାଲି ଆକୁଳି ବିକୁଳି ହେଉଛି। ଆମର ସାନର ଗୋଟେ ଇଣ୍ଟରେଷ୍ଟ ନେଇ ସତେ। ହଁ, କାଲି ତ ସାଙ୍ଗମାନେ ଏଇ ପଟାଟା କାଲି ଆମର ଗୋଟେ ବ୍ୟାଗ୍ ରହିଯାଇଥିଲା, ଆମେ ଖୋଜି ଖୋଜି ପାଉନଥିଲୁ। ରାତିରେ ଧରିକି ଶୋଇଥାଉଛି ପଟାକୁ, କିସ୍ ପାଇଁ?
ଲକ୍ କରୁଛି ପାଠକୁ।
ବୋଲେ ସେତେ।
ହୁଁ, ଭାଙ୍ଗିଯିବ ନା, ଭାଙ୍ଗିଗଲା ଆହୁରି ଗଣିକି ଯିବାକୁ ପଡ଼ିବ।
ପଇସା।
ହୁଁ, ହଉ, ଜଲ୍ଦି ଟିକେ କର ମ୍ୟାଡ଼ାମ୍, ଖାଇବା। ହଁ, ହଉ, ତୁ ପାଠ ପଢ଼, ଆମେ ଖାଇବୁ ହେଲା। ତ ସାଙ୍ଗମାନେ, ମୋର ମଧ୍ୟ ଗାଧୁଆ ପିଧା ପୁରା ସରିଲା ଆଉ ଗାଧେଇ ସାରିଲି। ଆଉ ମିଷ୍ଟି ମାମାର ବି ସରିଲା।
ମୋର ବି ଗାଧୁଆ ପିଧା ସରିଲା।
ଆଉ ଡିପ୍ସି ହେଇକି ସ୍ୱାତି ଆଗରୁ ଗାଧେଇ ପକେଇଥିଲେ। ଆଉ ମାର୍କେଟ ଯାଇକି ବୁଲିକି ଟିକେ ଆସିଲା ଭିତରେ। ହଁ।
ମୋର ବି ଗାଧ ସରିଲା।
ଗାଧା ସରିଲା ମାମା? ତୁ ଗାଧା ସାରିକି ତ ତୋର ତ ପୁରା ଚାଙ୍ଗା ହେଇକି ବସୁଛୁ। ଆଉ ସ୍ୱାତି ତ ଏବେ ରୋଷେଇ କରୁଛି, ରୋଷେଇ ହେଲା ପରେ ଟିକେ ଖାଇଦେବା। ତାପରେ ବହୁତ କାମ ଅଛି, ମୁଁ ଟିକେ ବାହାରକୁ ଯିବାର ଅଛି। ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଆଉ ମୁଁ ସ୍ୱାତି ଏବେ କେମିତି ରୋଷେଇ କରୁଛି କ'ଣ ନାହିଁ, କେମିତି ଟେଷ୍ଟ ହେଇଛି, ଆମେ ସମସ୍ତେ ମିଷ୍ଟି, ଡିପ୍ସି ଆଉ ମୋର ସମସ୍ତେ କହିବୁ, ମାନେ ବହୁତ ଭଲ ହେଇଛି ନା ଖରାପ ହେଇଛି, ବହୁତ ଖରାପ ହେଇଛି। ମାନେ ଫାଇନାଲି ପଳେଇ ଆସିଲାଣି ପଖାଳ ଭାତ ଆଉ ଆମର ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ଗୋଟେ ଦେଖନ୍ତୁ।
ସିଝା ଚିଙ୍ଗୁଡ଼ି ଆଇବ ଗୋଟେ।
ସିଝା ଚିଙ୍ଗୁଡ଼ି।
ଏମିତି ଚିଙ୍ଗୁଡ଼ି ତରକାରୀଟା ଖାଲି ଡାଲି।
ସିଝା ଚିଙ୍ଗୁଡ଼ି ଆଉ କରୁଛ କି? ଭଜା ଚିଙ୍ଗୁଡ଼ି, ସିଝା ଚିଙ୍ଗୁଡ଼ି କୁକୁଡ଼ା ଖାଇ କୋଉଠୁ?
ବହୁତ ଇଚ୍ଛା, ମୁଁ ଖାଇବି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଖାଇକି ଟେଷ୍ଟ କରିକି ଜଣେଇବୁ ମିଷ୍ଟିର, ଡିପ୍ସିର। ଦେଖ, ଉଖୁଣି ମୁଣ୍ଡି କେମିତି ହେଉଛି ଉଖୁଣି ପେନା ଧରିକି। ଆଉ ମୋର ଜଣେଇବୁ। ଆଉ ସ୍ୱାତି ତ ନିଜେ କରୁଛି, ତାକୁ ସେ କ'ଣ ଜଣେଇବ? ଆମେ ହିଁ ଜଣେଇବୁ।
ଭୋକ ଲାଗିବ।
ଖାଇଦେବ, ଖାଇଦେବ। କିମ୍ବା ସତରେ କି ବାଧାଲ, ରାମ୍ପି ରାମ୍ପି ମାତ୍ର କାଢ଼ିଲୁ ଲୋ କୁକୁଡ଼ା ଖାଇ। ପାନିଆରେ କାଢ଼ିଦେଲା, ରାମ୍ପି ରାମ୍ପି ଉକୁଣି କାଢ଼ିଦେଲା।
କୁଟି ଦେ, ପଳିବ।
ଭାତ ଭାତରେ ପଡ଼ିଯିବ ହେ, ଇଏ ଗୋଟେ ବିଚାର କରିବ ଉକୁଣି ଖାଇଲା ବେଳକୁ।
ଉକୁଣି ଖାଇଲା ବେଳୁ।
ହଁ।
ଉକୁଣି ଖାଇଲା।
ଭାତ ଖାଇଲା ବେଳକୁ ମୋ ଉକୁଣି ଖାଇଲା।
ଉକୁଣି ଖାଇଲା କଣ କହିଲ ତମେ?
ମାନେ ଏବେ ଆମେ ପଖାଳ ଟିକେ ମାରିଦେବା। ଚିଙ୍ଗୁଡ଼ି।
ବୁଡ଼ିଯିବ, ଗରମ ଗରମ ଖାଉଛ।
ବଢ଼ିଆ ହେଇଛି, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଛି।
ମା, ବଢ଼ିଆ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା ସାଥୀ, ବୁଝିଲ ନା?
ହଉ, ଖାଉନ ଆଚ୍ଛା, ଭଲ।
ନାଇଁ ବୋଲେ ନ ଖାଇଲେ କେମିତି ଖାଇବ?
ଭଲ ଯୋଉଠି ଲାଗୁଛି ସେଇଠି ଯାଅ।
ବଢ଼ିଆ ହେଇଛି, thank you. କ'ଣ ହବ?
Thank you ମୁଁ କହିବି ନା, ମୁଁ ବନେଇଲି, ତମକୁ thank you କହିବ।
ବଢ଼ିଆ ହେଇଛି। ତ ସାଙ୍ଗମାନେ, ବହୁତ ବଢ଼ିଆ ବନେଇଛି ସ୍ୱାତି ଆମର। ଆମ ସ୍ୱାତି ଆକ୍ଚୁଆଲି ଆମିଷ ଜିନିଷ ହଉ ଯେଉଁଟା ହେଲେ ତାର ହାତ ତିଆରିଟା ବହୁତ ବଢ଼ିଆ। ତ ସ୍ୱାତି ବହୁତ ବଢ଼ିଆ ସୁନ୍ଦର ରୋଷେଇ କରେ, ଆଉ ମାନେ ତାର ହାତ ତିଆରି ଜିନିଷ ଯଦି ଖାଇବ ବହୁତ ମଜା ଆମ ସ୍ୱାତି।
ଆପଣ ବି ହେଲା।
ତମେ ଦେଖୁଛ, ଏଟା ପକଉଛ।
ନା, ସତରେ ବିଶ୍ୱାସ କର, ବହୁତ ଭଲ। ହୁଁ, ପଡ଼ିଗଲେ ତୁ ଗୋଟେ ହେଇଗଲା। ମାନେ ଆମେ ସମସ୍ତେ ଖାଇସାରିଲୁ, ଆଙ୍କେ ବାହାରକୁ କ'ଣ ପାଇଁ ପଳେଇଲେ ଦେଖିବା ଚାଲନ୍ତୁ। ମୋର ହାତ ଫାତ ଧୋଇନି। ମାଗୋ, ଆମ୍ବ ସଡ଼ା ପାଇଁ ଗଲେ। ଦେଖ କେତେ କହୁଛି ସତୀ?
ପାଏ 50।
ପାଏ 50। ଆମ୍ବ ସଡ଼ା ଖାଇବୁ ମିଷ୍ଟି?
ମତେ ତ ବହୁତ ଇଚ୍ଛା।
ଇଚ୍ଛା ନା?
କଣ କଣ ଏଇଟା ଖା ତ, ଦେଖିବା କେତେ ଦିନ ଖାଇବୁ।
ସେମାନେ ଆକ୍ଚୁଆଲି ଆଗେ ଆମ୍ବ ସଡ଼ା ପାଇଁ ଯାଇଥିଲେ ଆଉ ଆମ୍ବ ସଡ଼ା ଧରିକି ପଳେଇ ଆସିଲେ। ଦେଖନ୍ତୁ, ଇଏ ଖାଇନି ସିନା ଖାଇ ଦେଇଛି ସେ ସାନ। ମିଷ୍ଟି ମାମା ଆମ୍ବ ସଡ଼ା ପାଇଁ ଯାଇଥିଲା, ସ୍ୱାତି ମଧ୍ୟ ଯାଇଥିଲା ସେ ଆଣିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ମାମା ଏଇଟା କିଣିକି, ଆମେ କିଣିକି ଆଣିଥିଲୁ ଏଇ ଦର୍ପଣଟାକୁ ଚକୁଡ଼ିକି ଭାଙ୍ଗିଦେଲା। ଆକୁ କ'ଣ କରିବାର ଅଛି କୁହ ଆପଣମାନେ, ଆର ଇଏଟା ଦିଅ, କ'ଣ କରିବେ?
ଚଏସ୍ କରିକି ଆଣିଥିଲି।
ହଁ, ମିଷ୍ଟି ମାମା ଚଏସ୍ କରୁତ।
ବାଥରୁମ୍ ଭିତରେ ବନ୍ଦ କରିବି ଆଉ।
ବାଥରୁମ୍ ଭିତରେ ବନ୍ଦ କରିବୁ ତୁ?
ପକ୍କା ଏଇଟା।
ମିଷ୍ଟି ମା, ତୁ କ'ଣ କରିବା ଚାହୁଁଛୁ କହ ଆକୁ।
ଆକୁ ମୁଁ ଗୋଡ଼ ବାନ୍ଧିକି ଲାଟ୍ରିନ୍ ଭିତରେ ଏମିତି ଗୋଡ଼ ହାତ ବାନ୍ଧିକି ଯଦି ପୋଖରୀ ଭିତରେ ଥିବ ଲାଟ୍ରିନ୍ ଭିତରେ ତାକୁ ଏମିତି ବୁଡ଼େଇ ଦେବି।
ଛାଡ଼ିଦେବୁ। ହେଲେ କ'ଣ ବୋଲୁଥିଲୁ ଏବେ? କ'ଣ ବୋଲୁଛୁ? ତୋତେ ସମସ୍ତେ କରିବି ବୋଲି କହୁଛନ୍ତି, କ'ଣ କରିବୁ? ତୋତେ ଟିକେ ବି ରିଆକ୍ସନ୍ ନାହିଁ ମ, ତୁ ଭାଙ୍ଗିଦେଲୁ, ଟିକେ ବି ରିଆକ୍ସନ୍ ନାହିଁ।
ଆଣେ, କିଣିକି ଆଣେ।
କିଣିକି ଆଣ ଯା, କିଣିକି ଆଣ ଯା।
କିଣିକି ଆଣ ଯା।
ପୁଅ ପିଲା କିଣିକି ଆଣିବି।
ଏ ହାତ ଫାଟିଯିବ।
ଛାଡ଼େ।
କରି ପକଉଛି, ବେଶୀ ବେଶୀ ହଉଛି। ଦାନ୍ତ ଦେଖୁନ ଆହୁରି, ଚିକଣ ହସ ବାହାରିବ ଏବେ। ହେଁ, ଏଟା କେମିତି ମୁହଁ ଦେଖିବୁ ନା ଆମେ ଏବେ? ମୁହଁ କେମିତି ଦେଖିବୁ?
ସୁନ୍ଦର ଦେଖିବ, ଦାଦା ପଇସା ଅଛି, ଆଣିବେ।
ଏ ସାଥୀ, କ'ଣ କହୁଛୁ ବୋଲେ ଡାଡ଼ିର ପଇସା ଅଛି, ଡାଡ଼ି ଆଣିବେ ବୋଲୁଛି।
ହଁ, 10 ଥର ତୁ ଆଣିଲେ ଭାଙ୍ଗୁଥିବୁ ଆଉ ଆଣୁଥିବେ ତାଙ୍କେ 10 ଥର ଲେଖି, ନାଇଁ କି? ଏଇଟା ଚାଲିଥିବ ଘରେ ପାଲା।
ମନ ଦୁଃଖ ଅଛି, ମୋ ମୁଣ୍ଡ ଖରାପ ହେଇଗଲା। ମମି ବେଶୀ କଥା କହିଲା, ମୁଣ୍ଡ ଖରାପ ହେଇଯିବ।
ମୁଣ୍ଡ ଖରାପ ହେଇଗଲା? ତୋ ମୁଣ୍ଡ ଆଗରୁ କେବେ ଭଲ ଥିଲା କି?
ମୋର ସବୁ ଭଲ ଥିଲା।
ସବୁ ଭଲ ଥିଲା?
ତୁ ତ ନିଜେ ଭାଙ୍ଗିଥିଲ କୁକୁଡ଼ା ଖାଇ।
ଆରେ, ବଡ ବଡ କଥା ଦେଖ ଆହୁରି। ବେଶୀ ଯାଉଛି, ବେଶୀ ଜବାବ।
ମିରର ଭାଙ୍ଗିକି ରଙ୍ଗ କାଢୁଛି ଆହୁରି।
ଷ୍ଟାଇଲ ମାରିକି ବଇଛି। ଷ୍ଟାଇଲ ମାରିକି ସବୁ ମିରର ତ ନାଇଁ, ଦେଖିପାରିବୁନି, ବଇଥା।
ମୋର ଦାଦା ବାଇକ୍ ମିରର ଅଛି, ତମକୁ ଦେବୁ ନା?
ହଁ, ଘରେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ପକଉଥା, ଲିପଷ୍ଟିକ ପାନିଆ ସବୁ ଧରି ଦାଣ୍ଡକୁ ଯାଉଥା।
ବାଇକରେ ଦେଖିବି ବୋଲୁଛି, ଡାଡ଼ିର ବାଇକରେ ଅଛି ବୋଲୁଛି।
ସେଟା ତ କହୁଛି, ବାହାରେ ବାଇକ୍ ରହୁଛି ନା, ଘର ଭିତରକୁ ତ ଆଉନି ବାଇକ୍।
ତମେ ଯାଉନ ମା।
ମୁଁ ପାଇଁ ଯିବି?
ତମେ ଯାଉନ।
ମୁଁ ଯିବିନି ବୋଲି ତ କିଣିକି ଆଣିଥିଲି। ବେଶୀ ରଙ୍ଗ କାଢୁଛି।
ସେ ମା, ଗୋଟେ ଯାଇ କିଣିକି ଆଣିବା ମିଷ୍ଟି, ଯିବା।
ମୁଁ ଯିବିନି ଆଉ, ଇଏ ଗୋଟେ 10 ଥର 10 ଥର ଭାଙ୍ଗି ଯାଉଛି, ମୁଁ ଯିବିନି।
କେତେ ସୁନ୍ଦର ଦିଶୁଥିଲା ସେ ମିରରଟା, ନେଇକିଲ।
ମୁଁ ଚଏସ୍ କରିକି ଆଣିଥିଲି।
ହଁ ପରା।
ଆଉ ଲାଟ୍ରିନ୍ ଘଣ୍ଟା ଘଣ୍ଟା ଭିତରେ ବନ୍ଦ କରି ଯାଇଥିଲା।